ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବଢ଼ିଆ ଅଛୁ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ଆପଣମାନଙ୍କ ଲାଗି ଆଣିକରି ଆସିଛେ ଆମରେ ଗୋଟେ ଚଟଣିର ରେସିପି। ଆଉ ଏଇ ଚଟଣିଟା ଗୋଟେ ମାସ ତକ୍ ପୁରା ଷ୍ଟୋର୍ କରି ରଖିହେବା, ଆଉ ଏଇଟା ବି କିଛି ବି ଖରାପ ନି ହୁଏ। ଆଉ ଏଇଟା ଖାଇବାର୍ ଲାଗି ବହୁତ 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 ଟେଷ୍ଟି ଲାଗ୍ସି। ଥରେ ଆପଣମାନେ ଟ୍ରାଏ କରୁନ୍, ତାରପରେ ମୋତେ କହିବେ ଭଲ ଲାଗିଲା କି ଖରାପ ଲାଗିଲା ଯେ। ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଆମକେ ମୁଇଁ ଧୋଇ ନେଇଥିଲି, ଏବେ ଏଇଟାକେ ଛାଞ୍ଚି ଦେମା ଯେତେ ଛୁକଲା ଅଛେ। ଦେଖୁନ୍ ସାଙ୍ଗମାନେ, ମୁଇଁ ଚାରି ଆମର ଛୁକଲା ଛଡ଼େଇ ଦେଲିନ। ଏବେ ଏଇ ଆମକେ କାଟମା, ତାର ଟାକ ବାହାର କର୍ମା। ସାଇଡ଼୍ ସାଇଡ଼୍ରୁ ଏନ୍ତା କରି କାଟି ଦଉଛେଁ, ଯେତେ ଗୁଦାଲ ଗୁଦାଲ କିନି କଞ୍ଚା ଆମ୍ର ସବୁ ବାହାର କରିଦେମି। ଦେଖୁନ୍ ସାଙ୍ଗମାନେ, ଆମକେ ମୁଇଁ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଦେଖୁନ୍ ସାଙ୍ଗମାନେ, ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଯେନ୍ ଆମ୍ ଛୋଟ ଛୋଟ ପିସ୍ କରି କାଟିଥିଲି କିନି, ସେଟା ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଏଇଟା କାଶ୍ମୀରୀ ମିର୍ଚା ଏ, କାଶ୍ମୀରୀ ରେଡ଼୍ ଚିଲି ଏ। ଏଇଟାକେ ମୁଁ ବୁତରେଇ କରି ରଖିଦେଇଥିଲି, ତାର କଲର୍ ବି ଆସିଯାଇଛେ ଦେଖୁନ୍। ଏବେ ଏଥିରେ କଲର୍ର ଲାଗିକିନି କାଶ୍ମୀରୀ ରେଡ଼୍ ଚିଲି ଏଇଟା ଦେଇଦେମା। ଏ ମିର୍ଚା ରାଗ ନି ଲାଗେ, ଖାଲି କଲର୍ ଆସବାନ। ଏଥିରେ ପାଣି ଗୋଟେ ଗିନା ଦେଇଛେ ଦେଖୁନ୍, ଛୋଟ ଗିନାରେ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରିଦେଲି ଆମକେ ଆଉ ମିର୍ଚାକେ, କେତେ ବଢ଼ିଆ କଲର୍ ଆସିଯାଇଛେ। ଏବେ ଚାଲୁ ନେକ୍ସଟ ପ୍ରୋସେସ୍ କର୍ମା। ଦେଖୁନ୍ ସାଙ୍ଗମାନେ, ଏଠାନେ ମୁଇଁ ବଡ଼ ତାବା ଗୋଟେ ନେଇଛେ, ଯେନ୍ତାକି ଏଇଟା ଧରବା, ଭଲ କରି ଘାଣ୍ଟି ହେବା। ଏଥିରେ ଏବେ ସୋରିଷ ତେଲ ଦେମା। ସୋରିଷ ତେଲ ପାଖାପାଖି ଗୋଟେ ଗିନା ହେଇଯିବା, ଛୋଟ ଗିନାରେ। ଟିକେ ଅଧିକା ମାତ୍ରାରେ ନେବେ, ଯେହେତୁ ଆମେ ଷ୍ଟୋର୍ କରବାର ଅଛି ନା, ଷ୍ଟୋର୍ କରି କରି ବି ଖାଇବାର ଅଛି, ତ ବେଶୀ ଟିକେ ତେଲ ଦେଲେ ଆଚାର ଫ୍ଲେଭର୍ ଆସିବା, ଯେହେତୁ ଆଚାରୀ ଫ୍ଲେଭର୍, ତ ସେଥିଲାଗି ତେଲ ଟିକେ ବେଶୀ ଲାଗ୍ବା। ତେଲ ଗରମ ହେଇଗଲାନ, ଏବେ ଏଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପାଖାପାଖି ହେବା ଜିରା ଦେଇଦେମା। ଏବେ ଦେଖୁନ୍ ସାଙ୍ଗମାନେ, ଏଇଟା ହେଲା ଚନା ଦାଏଲ। ଚନା ଦାଏଲ ଦେମା ଗୋଟେ ଚାମଚ, ଗୋଟେ ଚାମଚ ବିରି ଦାଏଲ। ଲେସୁନ୍ ଛୋଟ ଛୋଟ କରି କାଟି ଦେଇଛେଁ, ଲେସୁନ୍ ଦେମା। ମେନ୍ ଜିନିଷ ହଉଛି ଲେସିଙ୍ଗିଆ ପତର, ଏଇ ଜିନିଷଟା ଦେଲେ ସ୍ୱାଦ ନାଇଁ ଆସେ। ତାରପରେ ଦେମା ଶୁଖା ମିର୍ଚା, ଟିକେ ରାଗ ରାଗ ନି ଲାଗିଲା ଭଲ ନି ଲାଗେ ନା। ଏବେ ଏଇ ସବୁକେ ଭଲ କରି ଭାଜିଦେମା। ଦେଖୁନ୍ ସାଙ୍ଗମାନେ, ଏଇଟା ଏବେ ଭାଜି ହେଇଗଲାନ, ଟିକେ ରେଡ୍ ରେଡ୍ ହେଇଗଲାନ, ଗୋଲ୍ଡେନ୍ କଲର୍ ଦିଶଲାନ। ଏବେ ଏଥିରେ ଯେନ୍ ଆମ୍ ଚଟଣି ବନେଇଥିଲା ଯେ ଏଟାକେ ଦେଇଦେମା। ଆଉ ଭଲ ଭାବେ ମିକ୍ସ କରିଦେମା। ଏବେ ଏଥିରେ ସ୍ୱାଦ ଅନୁସାର ନୁନ୍ ଦେମା, ଯେତେ ନୁନ୍ ଲାଗ୍ବା। ମିକ୍ସ କରିଦେମା। ହଳଦୀ ଗୋଟେ ଚାମଚ କଲର୍ର ଲାଗି, ବଢ଼ିଆ କଲର୍ ଆସ୍ବା ଚଟଣିରେ। ଏବେ ଏଇଟା ଖଟା ମିଠାର ଫ୍ଲେଭର୍ ଦେବାର୍ ଲାଗି କିନି ମୁଁ ଏଠାନେ ଦେଶୀ ଖାଣ୍ଡର ୟୁଜ୍ କରୁଛେଁ। ଆପଣମାନେ ଏଇ ଜାଗାରେ ଚିନି ଦେଇପାରନ୍ କି ଗୁଡ଼ ବି ଦେଇପାରନ୍। ମୋର୍ ପାଖେ ଦେଶୀ ଖାଣ୍ଡ ଥିଲା, ତ ମୁଇଁ ଦେଶୀ ଖାଣ୍ଡ ଏକା ଦଉଛେଁ। ଗିନିରୁ ଟିକେ କମ୍ ଥିଲା ଦେଖୁନ୍, ଯେନ୍ତା ବଢ଼ିଆ ମିଠା ଟିକେ ଟିକେ ଲାଗ୍ବା, ଖଟା ମିଠା ଫ୍ଲେଭର୍ ହେବା। ଏବେ ଏଇଟାକେ ବଢ଼ିଆ ସେ ମିକ୍ସ କରିଦେମା। ଟିକେ କଲର୍ ଚେଞ୍ଜ ହେଇଗଲାନ। ଆଉ ଏଟାକେ ଏବେ ଆମେ ବଢ଼ିଆ ସେ ପୁରା ଫୁଟବାର୍ ଲାଗି ଦେମା, ଯେନ୍ତାକି ପାଣି ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଥିଲା କିନି, ସେ ପାଣି ଅଂଶଟା ଯେନ୍ତା ମରିଯିବା ଫୁଟି ଫୁଟି କରି। ଦେଖୁନ୍ ସାଙ୍ଗମାନେ, ଏଇଟା ଢାପି ଦେଇଛେ। 5ରୁ 7 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଏଇଟା ବନିକରି ରେଡ଼ି ହେଇଯିବା। ମାନେ ଆଚାର ଆମେ ଯେନ୍ତା ବନାସୁ କିନି ସିଝେଇ କରି, ସେମ୍ ପ୍ରୋସେସ୍ ଏଇଟା, ଏଇ ଚଟଣିଟା। ଆଉ ଖାଇବା ଲାଗି ବି ପୁରା ଆଚାର ବାଗିର ଏକା ଲାଗ୍ବା। ଏବେ ଆମେ ଏଥିରେ ଦେମା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଟିକେ ଦେଲେ କିନି ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ଭଲ୍ ବି ଲାଗ୍ସି, ଦେଖିପାରୁଥିବେ।
ପାଖାପାଖି ଅଧ ଚାମଚ ହେବା ମୁଇଁ ଦେଇ ଦେଉଛେ। ଏବେ ମିକ୍ସ କରିଦେମା। ବ୍ଲାକ୍ ସଲ୍ଟଟା ଅପସନାଲ୍ ଏ, ଆପଣମାନେ ଦେଲେ ବି ଚଲବା, ନି ଦେଲେ ବି ଚଲବା। ଟିକେ ଦେଲେ କିନି ବଢ଼ିଆ ଲାଗ୍ସି। ଏବେ ଏଇଟାକେ ବଢ଼ିଆ ସେ ପୁରା ହାତେ ମିକ୍ସ କରବାର୍କେ ପଡ଼ବା, ଏନ୍ତା ଘାଣ୍ଟବାର୍କେ ପଡ଼ବା ଟିକେ। ଏବେ କଭର୍ କଲେ ନି ହୁଏ, ପାଣି ମରିଗଲାନ ନା। ଏବେ ଟିକେ ହାତେ ଏନ୍ତା ମିକ୍ସ କରିଦେଲେ କିନି ବହୁତ ବଢ଼ିଆ ସେ ହେଇଯିବା ଜଲ୍ଦି। ଦେଖୁନ୍ ସାଙ୍ଗମାନେ, ଚଟନି ହେଇଗଲା ରେଡ଼ି। ଯେତେ ତେଲ କିନି ଉପରେ ଉପରେ ଆସିଗଲେ କି ଜାନବ ଯେ ଏଇଟା ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲିନ। ଦେଖୁନ୍ ସାଙ୍ଗମାନେ, କେତେ ବଢ଼ିଆ କଲର୍ ଆସିଛେ ଆମର ଚଟନିର। ଚଟନି କହିଲେ ବି ଚଲବା, ଆଚାର କହିଲେ ବି ଚଲବା। ଆଚାରର ଫୁଲ୍ ଫ୍ଲେଭର୍ ଅଛି ଏଥିରେ। ତ ଆପଣମାନେ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ମୁଁ ଏବେ ଖାଇକରି ବତଉଛେ ଏଇଟା କେନ୍ତା ଲାଗୁଛେ, ଟେଷ୍ଟ କେନ୍ତା ଅଛି ଯେ। ଟିକେ ନେଇଛେ ଦେଖୁନ୍।
ଏଟାକେ ମୁଇଁ ଖାମେ ମାମା। ଏଟାକେ ତ ମୁଇଁ ଖାମେ ମାମା।
ବହୁତ ହି ଚଟ୍ ପଟା ଅଛି ଆଉ ବହୁତ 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 ଟେଷ୍ଟି ଅଛି ହେଲା। ଭିଡ଼ିଓ ଭଲ ଲାଗିଥିଲା ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।